ଜୟ ଜଗନ୍ନାଥ। ଆପଣ ବ୍ୟବସାୟ କରୁଛନ୍ତି କି? ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନର ନାଁ କିଛି ରଖିବାକୁ ଚାହୁଁଛନ୍ତି କି? ଆପଣଙ୍କ ବ୍ୟବସାୟ ହିସାବରେ କ'ଣ ନାଁ ରଖିଲେ ଆପଣଙ୍କ ପାଇଁ ବ୍ୟବସାୟର ଶୁଭ ହେବ, ଆସନ୍ତୁ ଜାଣିବା। ଯେକୌଣସି ବ୍ୟବସାୟ ବି କରନ୍ତୁ, ସବୁ ବ୍ୟବସାୟ ପାଇଁ ଗୋଟେ ନାମ ଦରକାର, ଗୋଟେ ନେମ୍ ଦରକାର। ସେଇ ନାଁ ହିଁ ଆପଣଙ୍କୁ ସଫଳତା ଦେବ। ଯଦି ଆପଣଙ୍କର ନାଁ ଠିକ୍ ଅଛି ବ୍ୟବସାୟର, ତାହେଲେ ଆପଣ ଅପାର ସଫଳତା ପାଇବେ। ଯଦି ଆପଣଙ୍କ ବ୍ୟବସାୟର ନାଁ ଭୁଲ ଅଛି, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସଫଳ ହେଇପାରିବେନି, ବାରମ୍ବାର ଅସଫଳ ହେବେ। ଅସଫଳ ହେବା ପରେ ବାଧ୍ୟ ହେଇକି ଆପଣ ବ୍ୟବସାୟ ବନ୍ଦ କରିବେ। ଆପଣ ତ ଦେଖିଥିବେ, ବହୁତ ବଡ଼ ବଡ଼ ବ୍ୟବସାୟୀ ଅଛନ୍ତି, ସେମାନେ ସେମାନଙ୍କର ଭୁଲ ନାଁ ଯୋଗୁଁ ଧୀରେ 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 ସେମାନଙ୍କ ବ୍ୟବସାୟ ବନ୍ଦ ହେଇଯାଇଛି। ଆଉ କିଛି ବ୍ୟବସାୟୀ ଅଛନ୍ତି, ସେମାନଙ୍କର ସଠିକ୍ ନାଁ ପାଇଁ ଅପାର ସଫଳତା ପାଉଛନ୍ତି, ବହୁତ ସଫଳତା ପାଉଛନ୍ତି, ସଫଳ ହେଉଛନ୍ତି। ତେଣୁକରି ବ୍ୟବସାୟ ପାଇଁ ନାଁ ନିହାତି ଦରକାର। ଆପଣ ଯେକୌଣସି ବିଜନେସ୍ କରୁଛନ୍ତି, ଗୋଟେ ସଠିକ୍ ନାଁ ଦରକାର। ଯଦି ଆପଣ ସଠିକ୍ ନାଁ ରଖିପାରୁଛନ୍ତି, ତାହେଲେ ଆପଣଙ୍କୁ ସଫଳତା ଦେବ। ସେଥିପାଇଁ ଯଦି ନାଁ ରଖିବାକୁ ଚାହୁଁଛନ୍ତି, ଆପଣ ପ୍ରଥମେ ଆପଣଙ୍କର ମୂଳାଙ୍କ ଭାଗ୍ୟାଙ୍କ ଜାଣନ୍ତୁ। ଆପଣଙ୍କ ମୂଳାଙ୍କ କେତେ, ଆପଣଙ୍କ ଭାଗ୍ୟାଙ୍କ କେତେ, ସେଇଟା ଆପଣଙ୍କର ମୂଳାଙ୍କ ପାଇଁ ଫ୍ରେଣ୍ଡଲି ହେଉଛି କି ନାହିଁ, ଆପଣ ଭାଗ୍ୟାଙ୍କ ପାଇଁ ଫ୍ରେଣ୍ଡଲି ହେଉଛି କି ନାହିଁ। ଯଦି ଫ୍ରେଣ୍ଡଲି ହେଉଛି, ଆପଣ କେଉଁ ପ୍ରକାର ବିଜନେସ୍ କରିବାକୁ ଚାହୁଁଛନ୍ତି? ବିଭିନ୍ନ ପ୍ରକାର ବିଜନେସ୍ ପାଇଁ ବିଭିନ୍ନ ପ୍ରକାର ଆପଣଙ୍କ ବିଜନେସ୍ ନେମ୍ ନମ୍ବର ଦରକାର। ସବୁ ବିଜନେସ୍ ପାଇଁ ସେମ୍ ନେମ୍ ନମ୍ବର ଆବଶ୍ୟକ ନାହିଁ। ତେଣୁକରି ଆପଣଙ୍କୁ ପ୍ରଥମେ ଦେଖିବାକୁ ପଡ଼ିବ ଆପଣ କ'ଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି। ସେଇ ବ୍ୟବସାୟ ହିସାବରେ ଆପଣଙ୍କର ବ୍ୟବସାୟର ନାଁ କ'ଣ ରଖିବେ, ସେ ଯେଉଁ ନାଁ ରଖିବେ, ନାଁର ନମ୍ବରଟା କେତେ ଆପଣଙ୍କର ଦରକାର, ସେଇ ଜିନିଷ ଗୁଡ଼ିକ ନିହାତି ଦରକାର। କାରଣ ସେଇଟା ଯଦି ଆପଣ ନ ରଖୁଛନ୍ତି, ଆପଣ ଯେକୌଣସି ବିଜନେସ୍ କରିବେ, ଆପଣ ଯଦି ତାର ଅପୋଜିଟ୍ ନମ୍ବର ରଖିଦେଉଛନ୍ତି, ତାହେଲେ ଆପଣଙ୍କୁ ସିଏ ଅସଫଳ ହିଁ ଦେବ। ଅସଫଳ ଆପଣ ସେ ବିଜନେସ୍ରେ ହେବେ। କେବେ ବି ଆପଣ ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ପଇସା ଇନଭେଷ୍ଟ କରନ୍ତୁ, ଯେତେ ଚେଷ୍ଟା କରନ୍ତୁ, ଯାହା ବି କରନ୍ତୁ, ଆପଣ କେବେ ସଫଳ ହେଇପାରିବେନି। ସବୁବେଳେ ଆପଣ ଅସଫଳତା ଆପଣଙ୍କୁ ଦେବ। ଯଦି ଆପଣ ଠିକ୍ ରଖିବେ, ଆପଣଙ୍କୁ ସବୁ ଜିନିଷରେ ସଫଳତା ଦେବ। ଆସନ୍ତୁ ଜାଣିବା ସେମିତି କିଛିଟା ନେମ୍ ନମ୍ବର ବିଜନେସ୍ର, ଯେମିତିକି ଆପଣଙ୍କ 5 ନମ୍ବର। 5 ନମ୍ବର ଆପଣ ମିଡ଼ିଆ ଯାଇପାରିବେ, ଡିଜିଟାଲ ବିଜନେସ୍ ଯଦି କରୁଛନ୍ତି ଯାଇପାରିବେ। ଏଇ ଟାଇପ୍ର ଯଦି ଆପଣ 5 ନମ୍ବର ଯଦି ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ନେମ୍ ନମ୍ବର 5 ରଖିଲେ ଆପଣଙ୍କ ପାଇଁ ବେଟର୍ ହେବ। ଯଦି ଆପଣ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ଆର୍ଟ, ବିୟୁଟି ଏଇ ରିଲେଟେଡ୍ ଯଦି କିଛି ବିଜନେସ୍ କରିବାକୁ ଆପଣ ଚାହୁଁଛନ୍ତି, କିଛି ଲକ୍ଜରିୟସ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ବିଜନେସ୍ର ନେମ୍ ନମ୍ବରକୁ 6ରେ ରଖନ୍ତୁ, ଆପଣଙ୍କୁ ଅପାର ସଫଳତା ଦେବ। ଆପଣ ଯଦି ଏଜୁକେସନ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କର ନେମ୍ ନମ୍ବରକୁ, ବିଜନେସ୍ର ନେମ୍ ନମ୍ବରକୁ 3 ରଖନ୍ତୁ। ଆପଣ ଯଦି କିଛି ସ୍ପୋର୍ଟସ୍ ବିଜନେସ୍ କରୁଛନ୍ତି, କିଛି ରିଅଲ ଇଷ୍ଟେଟ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ଏଇ ରିଲେଟେଡ୍ ଯଦି କିଛି ବିଜନେସ୍ କରିବ କିମ୍ବା ଫାୟାର କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କର ବିଜନେସ୍ର ନମ୍ବର ନ ରଖିବାକୁ ପଡ଼ିବ। ଆପଣ ଯଦି ଲିଗାଲ ମ୍ୟାଟରରେ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, କନଷ୍ଟ୍ରକ୍ସନ୍ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ବିଜନେସ୍ କରିବାକୁ ଚାହୁଁଛନ୍ତି, ଆଇରନ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ମଧ୍ୟ ଗୋଟେ ନେମ୍ ଦରକାର, ଆପଣ 8 ରଖିପାରିବେ। ଏଇ କିଛି ବିଜନେସ୍ ପାଇଁ କିଛି ନାଁ ସ୍ପେସିଫିକ୍ ଅଛି। ତେଣୁକରି ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ବିଜନେସ୍ ପାଇଁ ଆପଣ କ'ଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣଙ୍କର ବିଜନେସ୍ର ନମ୍ବରକୁ ରଖିବାକୁ ଚାହାନ୍ତି ଯଦି ଆପଣ ରଖନ୍ତୁ, ରଖିପାରିବେ। ଯେଉଁଟାକି ଆପଣଙ୍କର ପୁଣି ଦେଖିବାକୁ ପଡ଼ିବ, ସେଇଟା ଆପଣଙ୍କର ମୂଲାଙ୍କ ଭାଗ୍ୟାଙ୍କ ଫ୍ରେଣ୍ଡଲି ହେଉଛି ନା ନାହିଁ। ଯଦି ମୂଲାଙ୍କ ଭାଗ୍ୟାଙ୍କ ଫ୍ରେଣ୍ଡଲି ନ ହେଉଛି, ଆପଣ ସେଥିରୁ ଓହରି ଯାଆନ୍ତୁ, ନହେଲେ ଆପଣଙ୍କୁ ଅସଫଳତା ସିଏ ଦେବ। ଯଦି ଆପଣ ସେ ବିଷୟରେ ଜାଣିପାରୁନାହାନ୍ତି, କେମିତି ଜାଣିବେ ଭାବୁଛନ୍ତି, ଆସନ୍ତୁ ଆମ ସହିତ ଯୋଗାଯୋଗ କରନ୍ତୁ। ନାଁ ନମ୍ବର ତଳେ ଦିଆହୋଇଛି, ଆପଣ ଦେଖନ୍ତୁ, ଆସନ୍ତୁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ବତେଇଦେବୁ ଆପଣଙ୍କର କେଉଁ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ କେଉଁ ବିଜନେସ୍ ସୁଇଟେବୁଲ୍ ହେବ, ଆଉ ଯଦି ବିଜନେସ୍ ଯେକୌଣସି ବିଜନେସ୍ ସୁଇଟେବୁଲ୍ ହେଉଛି, ତା ପାଇଁ ନେମ୍ ନମ୍ବର କେତେ ରଖିବାକୁ ପଡ଼ିବ, ଆମେ ଆପଣଙ୍କୁ ବତେଇଦେବୁ। ଆସନ୍ତୁ ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ବତେଇଦେବୁ କେଉଁ ନମ୍ବର ରଖିଲେ ଆପଣଙ୍କୁ ଅପାର ସଫଳତା ଦେବ। ସେ ବିଷୟରେ ଆପଣ ଦେଖନ୍ତୁ, ଆସନ୍ତୁ ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ବତେଇଦେବୁ। ଜୟ ଜଗନ୍ନାଥ।